ଭାଙ୍ଗିଲେ ଘର, ଖାଇଗଲେ ଧାନ। ବଲାଙ୍ଗୀର ମୁରିବାହାଲ ବ୍ଲକ ମୁଖ୍ୟାଳୟରେ ନଅଟିକିଆ ହାତୀପଲଙ୍କ ଉପଦ୍ରବ। ଗାଁରେ ପଶି ଘର ଭାଙ୍ଗିବା ସହିତ ଧାନ ଚାଉଳ ଖାଇଯାଉଛନ୍ତି। ବିଲରେ ହୋଇଥିବା ଧାନ ପନିପରିବା ଚାଷକୁ ମଧ୍ୟ ଛାଡ଼ୁନାହାନ୍ତି। ଦିନବେଳା ଜଙ୍ଗଲରେ ରହୁଥିବା, ରାତିରେ ରହୁଥିବା ବେଳେ ଗାଁରେ ରାତିରେ ପଶି ଉତ୍ପାତ ଚଳାଇଛନ୍ତି ହାତୀପଲ। ଏବେ ଚାଉଳ ଶୁଖା ପାଖ ଜଙ୍ଗଲରେ ରହିଛନ୍ତି ହାତୀପଲ। ମୁରିବାହାଲ ବନ ବିଭାଗ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି। ଗାଁ ଭିତରକୁ ପଶି ଆସୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ହାତୀ ପଲ ଘୁଷୁରାମୁଣ୍ଡା ତରଫରୁ ଆସିଲେ ଆଉ ମୋ ଜମି ଭିତରେ ପଶି ମୋର ଖଳାକୁ ଆସି 70 ବସ୍ତା ଧାନ ମୋର ଥିଲା, ସବୁ ମାଡ଼ି ଦଳି କ୍ଷୟକ୍ଷତି କରିଦେଲେ ଆଉ ଖାଇଦେଲେ। ସବୁ ବହୁତ କ୍ଷତି ହେଇଯାଇଛେ। ଆଉ ମୁଁ ଫରେଷ୍ଟ ବାଲାକୁ ବାରମ୍ବାର କହିଲି, ଏପଟରେ ଆସନ୍ତୁ, ହାତୀ ପଲକୁ ଘୋଡ଼ାନ୍ତୁ, କିନ୍ତୁ ଫରେଷ୍ଟ ବାଲେ ବହୁତ ଲେଟ୍ରେ ଆସିଲେ ଆଉ ଆସିବା ପାଇଁ ମଧ୍ୟ ସେମାନେ ଭୟଭୀତ ହେଲେ। ମୁଁ ନିଜେ ଆସିକରି ହାତୀ ପଲକୁ ଘୋଡ଼େଇଛି ସାର୍।
ସେ ହାଇସ୍କୁଲ ପଡ଼ା ଛକରେ ଆମେ ସବୁ ପିଲାମାନେ ଠିଆ ହେଇକରି ସବୁ ହାତୀ ଆଡ଼େ ପଶିଯିବେ ବୋଲି ଜଗିଥିନୁ। ଆଉ ସେ ହାତୀ ସବୁ ନପଟ ହାତୀ ଆସିକରି ପ୍ରଫୁଲ୍ଲ ବଘାର ତାର ଜମିର ଧାନ ଗଦା ହେଇଥିଲା, 70-80 ବସ୍ତା ଧାନ ସବୁ ଖାଇଦେଲେ ସାର୍। ଖାଇଲେ ଖାଇଲେ ଖାଇଲେ, ସେ ପ୍ରଫୁଲ୍ଲ ଲାଷ୍ଟରେ ବାହାରିଲା ଆଉ ତାର ପୁତୁରା ବାହାରି କରି ତାର ଜମିନ ଆସିକରି ନିଆଁ ନୁଇଁ ଧରାଲେ। ତାରପରେ ହାତୀ ପଲେଇছে ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଗୋଟେ ଜଣଙ୍କର ଆମର ପାଖେ ମେସେଜ ଆସିଛି ଯେ କ୍ଷତି ଆକଳନ କ୍ଷତି କରିଛି, ତ ଆକଳନ କରାହେବ, ତାର କମ୍ପେନସେସନ୍ ଦିଆଯିବ। ଆଉ ବର୍ତ୍ତମାନ ଗଲା ରାତି ଆମର ଥାନା ମୁରିବାହାଲର ଥାନା ବ୍ୟାକ୍ ସାଇଡ଼୍ ଥିଲା ହାତୀଟା, ବର୍ତ୍ତମାନ ମୁଭମେଣ୍ଟ କରିছে ଯେ ଚୌଲ ମାଝିରେ ବର୍ତ୍ତମାନ ସୁଦ୍ଧା ଅଛି ସେ ପାଖରେ।